କରୁଛୁ। ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ପୂର୍ବତନ ମନ୍ତ୍ରୀ, ଜଟଣୀର ବିଧାୟକ ଯୁଗଳ କୁମାର ସାଥୀ, ଆମମାନଙ୍କର ପ୍ରିୟ ସୋମନାଥଙ୍କ ଶ୍ରେଷ୍ଠ ଭକ୍ତ। ସକାଳ ଭିତରୁ ଭଗବାନଙ୍କ କଥା ଶ୍ରବଣ କରିବା ସଙ୍ଗେ ସଙ୍ଗେ ଅତି ହାସ୍ୟରସାତ୍ମକ କଥାକୁ, ସେ ଗୁରୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ କଥାକୁ ହାସ୍ୟରସାତ୍ମକ ଭାବରେ ଉପସ୍ଥାପନ କରନ୍ତି। ସେ ହେଉଛନ୍ତି ପ୍ରିୟ ସୁର ଭାଇ। ଜଗନ୍ନାଥ ପରି ସମସ୍ତଙ୍କର ମାମୁଁ, ଆମ ସମସ୍ତଙ୍କର ଅତି ପ୍ରିୟ ଯୁଗଳ କୁମାର ସାଥୀ ସୁରେଶ କୁମାର ରାଉତରାୟ, ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଜଟଣୀର ବିଧାୟକ, ଭଗବାନ ସୋମନାଥଙ୍କର ଶ୍ରେଷ୍ଠ ଭକ୍ତ, ସମସ୍ତଙ୍କର ସାଙ୍ଗସାଥୀ, ପ୍ରିୟ ସମସ୍ତଙ୍କର ସୁର ଭାଇ। ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସୋମନାଥଙ୍କର ଶ୍ରେଷ୍ଠ ଭକ୍ତ, ଅତି ଗୁରୁ ଗାମ୍ଭୀର୍ଯ୍ୟପୂର୍ଣ୍ଣ କଥାକୁ ସେ ହାସ୍ୟରସାତ୍ମକ ଭାବରେ ଉପସ୍ଥାପନ କରନ୍ତି। ସେ ହେଉଛନ୍ତି ସୁର ଭାଇ। ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ସୋମନାଥଙ୍କ ପବିତ୍ର ଉଦଯାପନ ଉତ୍ସବ ହରିହର ଭେଟ ଶୁଭ ସନ୍ଧ୍ୟାରେ ସଂକୀର୍ତ୍ତନ ତାଙ୍କର ବାର୍ତ୍ତା ରଖିବେ। ଭକ୍ତ ଭଗବାନଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ନିବେଦନ କରୁଛି ସୁରେଶ କୁମାର ରାଉତରାୟ। ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧ ହରିହର ଭେଟ ଆଜି ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ହରିବୋଲ, ହୁଳହୁଳି, ଘଣ୍ଟ, ଘଣ୍ଟା, ଝାଞ୍ଜ, ନଦିଆ କୀର୍ତ୍ତନ, ଆନନ୍ଦର ମାଳ ସୃଷ୍ଟି ହୋଇଛି। ପବିତ୍ର ଦିବସ, ଉତ୍ସବର ଦିବସ। ଆଜି ଭଗବାନ ଜଗନ୍ନାଥଙ୍କର ଦ୍ୱିତୀୟ ପବିତ୍ର ବଡ଼ଦାଣ୍ଡରେ ଆମେ ସ୍ୱାଗତ କରୁଛୁ। ସକଳ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତୁ। ଜୟ ସୁର ଭାଇ, ଜୟ ପ୍ରଭୁ ସୋମନାଥ ଜୟ।
ଆଉ ଅଳ୍ପ ସମୟ ପରେ ହରିହର ଭେଟ ହବ। ସବୁ ଦିଅଁମାନେ ନିଜ ଗାଁକୁ ଫେରିଯିବେ। ଠିକ୍ ହେଲେ ଆର ବର୍ଷ ଫେର ଏକାଠି ହବା। ପ୍ରତିବର୍ଷ ହଇରାଜପୁରରେ ସବୁ ଦେବତା ଦେବୀ ସୋମନାଥଙ୍କ ନେତୃତ୍ୱରେ ଏଠି ପୂଜା ପାଉଛନ୍ତି। ମା ଭଉଣୀମାନେ, ଯୁବକ ଛାତ୍ରମାନେ, ବୁଢ଼ାମାନେ ସମସ୍ତେ ସବୁ ଦିଅଁଙ୍କ ଉପରେ ପକେଇ ଚାଲିଛନ୍ତି। କଣ ପାଇଁ? ମନସ୍କାମନା ପୂର୍ଣ୍ଣ ହେବା ପାଇଁ, ପିଲା ଭଲ ପଢିବା ପାଇଁ, ଝିଅମାନେ, କୁମାରୀ ଝିଅମାନେ ଜଲ୍ଦି ବାହା ହେଇଯିବା ପାଇଁ, ବନ୍ଧୁ ସୃଷ୍ଟି କରିବା ପାଇଁ, ପ୍ରେମ ସୃଷ୍ଟି କରିବା ପାଇଁ, ସ୍ନେହ ସୃଷ୍ଟି କରିବା ପାଇଁ ପିଲାମାନେ ଆମର ଆନନ୍ଦରେ ସବୁ ପକଉଛନ୍ତି। ମା ଭଉଣୀମାନେ ପିଲାମାନଙ୍କ ମଙ୍ଗଳ ପାଇଁ ପକଉଛନ୍ତି। ଆମେ ବୁଲି ବୁଲି ଦିଅଁ ଦର୍ଶନ କରୁଛେ। ବର୍ଷକେ 5 ଦିନ ଜୟ ସୋମନାଥ। ଇଏ ହଉଛି ଆନନ୍ଦର।
ଏବଂ ଯୋଉ ରାସ୍ତା ସୋମନାଥଙ୍କ ପାଖରେ ଯୋଉ ରାସ୍ତା, ସେ ରାସ୍ତା ଯୋଉ ଭାଇମାନେ ବାଟନ କରିକି ରଖିଛନ୍ତି, ଗାଡି ପୁରା ଜାମ ହେଇଯାଇଛି। ମୁଁ ପୋଲିସ ଭାଇମାନଙ୍କୁ ନିବେଦନ କରୁଛି, ସେ ଗାଡି ସେଠାରୁ ହଟାନ୍ତୁ। ପଟଣା ଛକର ପଛପଟ।
ମାନସିକ ଧରି ମାନସିକ ଧନ୍ୟବାଦ ସ୍ୱାଗତ କରୁଛି। ଆପଣଙ୍କର ଅଯୋଗ୍ୟ ପ୍ରଦେଶରୁ ଅନନ୍ତ କୋଟି ବ୍ରହ୍ମାଣ୍ଡରୁ ମାଲିକ ପଞ୍ଚବତୀ ଶ୍ରୀରାମଚନ୍ଦ୍ର ଭଗବାନ, ଜଗନ୍ନାଥ, ଦୋଳଗୋବିନ୍ଦ, ଜଳେଶ୍ୱର ଦୋଳଗୋବିନ୍ଦ ଏବଂ ଆକାଶ ଭକ୍ତ ବିଶ୍ୱାସ ସମସ୍ତ ଛାତ୍ରଙ୍କୁ ଭଗବାନ ରଖନ୍ତୁ। ଭକ୍ତ ବିଶ୍ୱାସ ପୁନର୍ଜନ୍ମ ଲାଭ କରିବା ପାଇଁ ଭକ୍ତ ଭଗବାନଙ୍କର ହରିହର ଭଗବାନଙ୍କ ଅପୂର୍ବ ଦର୍ଶନ କରିବେ। ମୁକ୍ତିର ପୀଠରେ ଆପଣ ଶାନ୍ତି ପାଇବେ। ଈଶ୍ୱର ପବିତ୍ର ହେବ, ପେଟ ପବିତ୍ର କରନ୍ତୁ, ହୃଦୟ ପବିତ୍ର କରନ୍ତୁ, ଶାନ୍ତି କରନ୍ତୁ। ହରିହର ବେଶ, ହରିହର ଭେଟ, ଅପୂର୍ବ ଦୁର୍ଲଭ ରତ୍ନ ଜୀବନରେ ମିଳେ, ଭାବ ଥିଲେ ମିଳେ, ଭକ୍ତି ଥିଲେ ମିଳେ। ଏ ଅପୂର୍ବ ଦୃଶ୍ୟ, ଏ ଅପୂର୍ବ କ୍ଷେତ୍ର ପବିତ୍ର କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଶାନ୍ତି କରନ୍ତୁ, ବିଶ୍ୱ ସୁନ୍ଦର କରନ୍ତୁ, ଜଗତକୁ ସୁନ୍ଦର କରନ୍ତୁ। ହରିହର ଭେଟ ଦର୍ଶନ କରନ୍ତୁ। ଆଜିର ମୁଖ୍ୟ ଆକର୍ଷଣ ଶୁଭ ସନ୍ଧ୍ୟାର ଆଗମନରେ ହରିହର ଭେଟ, ହରିହର ଭେଟ, ହରିହର ଭେଟ। ହରି ଭଗବାନ, ହର ଶିବ ଶଙ୍କର ଭଗବାନଙ୍କର ଭେଟ, ଅପୂର୍ବ ଦୃଶ୍ୟ, ଅପୂର୍ବ ମିଳନ। ନାମ ସଂକୀର୍ତ୍ତନ ରଖନ୍ତୁ। ଭକ୍ତି ଭାବରେ ବନ୍ଧା ନାନା ପ୍ରକାର ରଙ୍ଗର ରୋଷଣୀ ଭରିଯାଇଛି। ଭାବଭକ୍ତିର ପରିବେଶ, କିପରି ଦିବ୍ୟ ସୁନ୍ଦର ପରିବେଶ, ଭକ୍ତ ଭଗବାନଙ୍କର କେମିତି ନିଆରା ସମ୍ପର୍କ, ଏକ ଅସୁର ଖେଳ, ଏକ ରାଧାକୃଷ୍ଣଙ୍କର ଖେଳ, ଏକ ଦୋଳଯାତ୍ରା, ଏକ ପ୍ରାଚୀନ ପରମ୍ପରାର ଖେଳ। ଲକ୍ଷ୍ମୀ ସାଗର ଶାନ୍ତି ଭୋଇ, ଗାୟନ ଭଳି, ମୀନା ଭଳି ତୁମକୁ ତୁମ ଝିଅ ଲିଜା ଏଠାରେ ଅପେକ୍ଷା। ବୟସ୍କ ମଉସା ମାଉସୀମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣମାନେ ଆନନ୍ଦରେ ଭଗବାନଙ୍କୁ ସୁନ୍ଦର ସୁଶୀଳ କରି, ଭକ୍ତି ସିଞ୍ଚନ କରି ଆନନ୍ଦରେ ପରିବାର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ସମସ୍ତେ ଉପସ୍ଥିତ ହୁଅନ୍ତୁ। ଆଜିକାର ପବିତ୍ର ଦରବାରରେ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି। ବୟସ୍କ ଭ୍ୟାନିଟି, ସୁନା ରୂପା ଟଙ୍କା ପଇସା ନିଜ ଦାୟିତ୍ୱରେ ରଖନ୍ତୁ। ନାମ ସଂକୀର୍ତ୍ତନ ମଣ୍ଡଳୀ ଭାବଭକ୍ତିର ପରିବେଶ ସୃଷ୍ଟି କରିଛି। ଦୀପ ଧୂପ ନୈବେଦ୍ୟ ଅର୍ପିତ ଫଳ ପ୍ରତି ଲାଗି ରହିଥିବା ସହିତ ବିମାନରେ ସମସ୍ତ ଦେବାଦେବୀ ମାନଙ୍କୁ ଭଗବାନ ଦର୍ଶନ।
ପ୍ରଭୁଙ୍କର ସଂକେତ ଆସି ପହଞ୍ଚିଲାଣି। ସେଇ ଭକ୍ତ ଯିଏ ଦୂରରେ ଥାଇ ପ୍ରଣାମ କରୁଥିବ, ହେ ପ୍ରଭୁ, ମୁଁ ଯାଇପାରୁନାହିଁ, ମୋର ପ୍ରଣାମ ଏଇ ଜାଗାରୁ ନିଅ। ଆପଣ
ଜିଜ୍ଞାସା ମହାପୁର ହାଟ ବଜାର ଜଟଣୀ, 8 ବର୍ଷ, ସୂଚନା କେନ୍ଦ୍ର ଆସି ସଚେତ କରନ୍ତୁ।
ରତି କୁମାର ଦଳେଇ କୋଉଠି ଅଛ? ସୂଚନା କେନ୍ଦ୍ରକୁ ଆସ। ପ୍ରତି କୁମାର ଦଳେଇ।
ଏ ସୁନା ରୂପା ନିଜ ଦାୟିତ୍ୱ ରଖନ୍ତୁ। ସନ୍ଧ୍ୟା ହେଇଗଲା।